ହ୍ୟାଲୋ ଫ୍ରେଣ୍ଡ, ଫୋନ୍ ଡାଇଲରରେ ଫଟୋ କେମିତି ଲଗାଇ ପାରିବେ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଫୋନ୍ ଡାଇଲର ଓପନ୍ କଲା ପରେ ଏମିତି ହ୍ୱାଇଟ୍ କଲର୍ରେ କିମ୍ବା ବ୍ଲାକ୍ କଲର୍ରେ ଆପଣଙ୍କୁ ଦେଖିବାକୁ ମିଳୁଥିବ। କିନ୍ତୁ ମୁଁ ଆପଣଙ୍କୁ ଜଣେଇବି, ଫୋନ୍ ଡାଇଲରରେ ଏଠି ଆପଣ ନିଜର ଫଟୋ କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହାର ବି ଫଟୋ ଲଗାଇବା ପାଇଁ ଚାହୁଁଥିବେ, କେମିତି ଆପଣ ଫଟୋ ଏଠି ଲଗାଇ ପାରିବେ। କିପ୍ୟାଡ଼ରେ କ୍ଲିକ୍ କରିବେ, ଏଠି ଆପଣ ନମ୍ବର ଏଣ୍ଟର କରିକି ଡାଏଲ୍ କରନ୍ତି, ଏଠି ଫଟୋ ଦେଖିବାକୁ ମିଳିବ। କଣ୍ଟାକ୍ଟ ଓପନ୍ କରିବେ, କଣ୍ଟାକ୍ଟ ଲିଷ୍ଟରେ ମଧ୍ୟ ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଫୋନ୍ ଡାଇଲରରେ ଏଠି ଆପଣ ଫଟୋ କେମିତି ସେଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ ଡାଇଲରରେ କେମିତି ଆପଣ ଫଟୋ ଲଗେଇବେ। ଏଥିପାଇଁ ପ୍ରଥମେ ଫୋନ୍ରେ ଗ୍ୟାଲେରୀ ଓପନ୍ କରିବେ। ଗ୍ୟାଲେରୀରେ ଫଟୋ ଚେକ୍ କରିନେବେ। ଯେଉଁ ଫଟୋ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ଫଟୋ ଏମିତି HD କ୍ୱାଲିଟିରେ ଥିବା ଦରକାର। ଫୁଲ୍ ଫଟୋ ଡାଇଲରରେ ଠିକ୍ରେ ଦେଖିବାକୁ ମିଳିବ। ଠିକ୍ ଅଛି, ତ ଫଟୋ ଏମିତି ପ୍ରଥମେ ଚେକ୍ କରିନେବେ। ଫଟୋ ଚେକ୍ କରିସାରିଲା ପରେ ଏବେ କ'ଣ କରିବେ? ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଡିଜାଇନର ଟୁଲ୍। ଏଇ ଛୋଟ ଆପ୍ ଇନଷ୍ଟଲ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, 10 ମିଲିୟନରୁ ଅଧିକା ଡାଉନଲୋଡ଼୍ କରିସାରିଛନ୍ତି। ଆଗରୁ ମୁଁ ଡାଉନଲୋଡ଼୍ କରିଛି। ଆପ୍ ଓପନ୍ କରିବେ। ଓପନ୍ କଲା ପରେ ତଳେ ଅପସନ୍ ଅଛି ମକଅପ୍ ଓଭରଲେ, ସିଲେକ୍ଟ କରିବେ। ଏଠି ଦୁଇଟି ଅପସନ୍ ଅଛି, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ସେଇ ଫଟୋ ଏଠି ସିଲେକ୍ଟ କରିବେ। ଫଟୋ ସିଲେକ୍ଟ କଲା ପରେ ମକଅପ୍ ଓଭରଲେ ଏଇ ସେଟିଂକୁ ଅନ୍ କରିବେ। ତାପରେ ଏଠି ଆପ୍ର ନାଁ ଖୋଜି ନେବେ, ଡିଜାଇନର ଟୁଲ୍ସ ସିଲେକ୍ଟ କରିବେ, ଅଲୱେଜ୍ରେ ସିଲେକ୍ଟ କରିବେ, ବେକ୍ କରିବେ। ତାପରେ ଏଠୁ ବେକ୍ କରିନେବେ, ସେଟିଂସରେ କ୍ଲିକ୍ କରିବେ, ଓପାସିଟି 100% କରିବେ। ତଳେ ଅପସନ୍ ଅଛି ଭର୍ଟିକାଲ। ଯଦି ଆପଣ ଏ ଫଟୋ ଉପରକୁ ତଳକୁ କରିବା ପାଇଁ ଚାହୁଁଥିବେ, କରିପାରିବେ। ହରିଜେଣ୍ଟାଲ ଲେଫ୍ଟ ରାଇଟ୍ କରିବା ପାଇଁ ଚାହୁଁଥିବେ, ଆପଣ ଏମିତି ଆଡ଼ଜଷ୍ଟ କରିପାରିବେ। ଠିକ୍ ଅଛି, ତାପରେ ତଳେ ଅପସନ୍ ଅଛି ସିଲେକ୍ଟ ଆପ୍। ସେଠି କ୍ଲିକ୍ କରିକି ଫୋନ୍ ଡାଇଲର ଆପ୍ ସିଲେକ୍ଟ କରିବେ। ନହେଲେ ପୁରା ଫୋନ୍ରେ ଆପଣଙ୍କୁ ଏଇ ଫଟୋ ଦେଖିବାକୁ ମିଳିବ ହୋମ୍ ସ୍କ୍ରିନ୍ରେ ସବୁ ଜାଗାରେ। ତ ସିଲେକ୍ଟ ଆପ୍ସରେ କ୍ଲିକ୍ କରିକି ଫୋନ୍ ଡାଇଲର ସିଲେକ୍ଟ କରିନେବେ। ତାପରେ ଏଠୁ ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ଫୋନ୍ ଡାଇଲରକୁ ନେଇକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଯେମିତିକି ଆପଣ ଦେଖିପାରୁଛନ୍ତି, ଫୋନ୍ ଡାଇଲରରେ ଫଟୋ ସେଟ୍ ହେଇସାରିଛି। ତ ଏବେ କ'ଣ କରିବି? ନୋଟିଫିକେସନ୍ ବାର୍ ତଳକୁ କରିବି, ଡାର୍କ ମୋଡ଼୍ ଏଠି ଅନ୍ କରିନେବି। ଡାର୍କ ମୋଡ଼୍ ଅନ୍ କଲା ପରେ ବ୍ରାଇଟନେସ୍ ଏଠି ମୁଁ ଟିକେ ବଢ଼େଇ ନେଉଛି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ଫୋନ୍ ଡାଇଲରରେ ଫଟୋ ସେଟ୍ ହେଇସାରିଛି। କିପ୍ୟାଡ଼ରେ ଫଟୋ ଦେଖିପାରୁଛନ୍ତି। କଣ୍ଟାକ୍ଟ ଲିଷ୍ଟ ଓପନ୍ କରିବେ, ଏଠି ମଧ୍ୟ ଫଟୋ ଦେଖିପାରୁଛନ୍ତି। ଯଦି ଆପଣ ଏଇ ଫଟୋ ଚେଞ୍ଜ କରିବା ପାଇଁ ଚାହିଁବେ, ଚେଞ୍ଜ ମଧ୍ୟ କରିପାରିବେ। ପୁଣି ଥରେ ସେହି ଆପ୍କୁ ଆସିବେ। ଆପ୍କୁ ଆସିଲା ପରେ ଏଠି ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କରିନେଉଛି। ତାପରେ ପୁଣି ଡାଇଲରକୁ ନେଇକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଫୋନ୍ ଡାଇଲରରେ ଫଟୋ ସେଟ୍ ହେଇସାରିଛି। କେତେ ବଢ଼ିଆ ଲାଗୁଛି, ୟୁନିକ୍ ଲାଗୁଛି। ସେମିତି ଆପଣ ଫୋନ୍ ଡାଇଲରରେ ନିଜର ଫଟୋ ବା ଯାହାର ବି ଫଟୋ ଲଗାଇବା ପାଇଁ ଚାହୁଁଥିବେ, ଫଟୋ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।